ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇକି ଆସିଛି, ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଆପଣମାନେ ଜାଣିଥିବେ, ଏ ନିକଟ ଅତୀତରେ ଆମର କ'ଣ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତ ସେଇ ବିଷୟରେ ଚାଲନ୍ତୁ, କେମିତି ଆମେ ଗୋଟେ ସାଙ୍ଗ ନିକଟକୁ ପତ୍ର ଲେଖିବା ଆଲୋଚନା କରିବା। ପ୍ରଥମେ କ'ଣ ଲେଖିବେ ନା, ମନେ ରଖିବେ, ଯେଉଁଠୁ ଆପଣ ଲେଖିଥିବେ ସେଇ ଜାଗାଟାର ଏରିଆଟାର ନାଁ ଲେଖିବେ। ଏଠି ଏକ ସ୍ଥାନ ନାଁ ପକାଇ ଲେଖିବେ। ତାପରେ ଏଠି ଯେଉଁଦିନ ଲେଖିଥିବେ ସେ ତାରିଖଟା ପକାଇବେ। ତାପରେ କ'ଣ ଲେଖିବେ? ଏଇଟା କ'ଣ ନା ଉପରର ଡାହାଣ ସାଇଡ଼୍। ତାପରେ ଲେଖିବେ ଆପଣ ସାଙ୍ଗ ନାଁ ଲେଖିବେ। ମୁଁ ଲେଖିଛି କ'ଣ ପ୍ରିୟର ଲିପା। ଆପଣ ସାଙ୍ଗଙ୍କ ନାଁ ଲେଖିପାରିବେ। ଆଉ ମୋର ଶୁଭେଚ୍ଛା ଗ୍ରହଣ କରିବ। କାଲି ତୁମ ପତ୍ର ପାଇ ମୁଁ ବିଶେଷ ଆନନ୍ଦିତ ହେଲି। ପତ୍ର ମାନେ କ'ଣ? ଚିଠି। ଆପଣମାନେ ଭାବିବେନି ଯେ ଏଇ ଯେଉଁ ଗଛର ପତ୍ର, ସେମିତି ଭାବିବେ ନାହିଁ। ତାପରେ ତୁମେ ତୁମର କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିଆନ୍ ହୋଇଥିବାରୁ ତୁମକୁ ଅଭିନନ୍ଦନ। ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ସାଧାରଣତନ୍ତ୍ର ଦିବସ ବିଷୟରେ ଜାଣିବାକୁ ଇଚ୍ଛା କରିଥିବାରୁ ମୁଁ ସେ ବିଷୟରେ କିଛି ଲେଖୁଛି। ତୁମେ ତ ଜାଣିଛ, ସାଧାରଣତନ୍ତ୍ର ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବିଧାନକୁ ସୁରକ୍ଷା ଦେବା। ତେଣୁ ଏହି ଦିବସଟି ଏକ ଜାତୀୟ ଉତ୍ସବ ଭାବେ ବିଖ୍ୟାତ ଦିଲ୍ଲୀଠାରୁ ଆଖ୍ୟାତ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ପାଳିତ ହୋଇଥାଏ। ଏହା ଏ ବର୍ଷ ସେହି ପାରମ୍ପରିକ ଧାରାରେ ଆମ ବିଦ୍ୟାଳୟରେ ପାଳିତ ହୋଇଥିଲା। ପ୍ରତ୍ୟୁଷରୁ ସବୁ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲୁ। ମେରା ଭାରତ ମହାନ ଧ୍ୱନି, ଜାତୀୟ ସଙ୍ଗୀତ ଗାନ ଓ ସଭାର ଆୟୋଜନ ଏହି ଦିବସଟିକୁ ବେଶ ଆନନ୍ଦ ଉଲ୍ଲାସମୟ କରିଥିଲା। ଏହି ଅବସରରେ ଆୟୋଜିତ ଏକ ସଭା ପରେ ଆମେ ମିଷ୍ଟାନ୍ନ ଖାଇ ଆନନ୍ଦ ମନରେ ଘରକୁ ଫେରିଥିଲୁ। ଆଉ ବିଶେଷ ଲେଖୁନି। ମୋର ଆଶା ଓ ବିଶ୍ୱାସ ତୁମେ ଭଲରେ ଥିବ। ଚିଠି ପାଇ ନିଶ୍ଚୟ ଚିଠି ଦେବ। ଇତି ତୁମର ପ୍ରିୟ ସାଙ୍ଗ। ତାପରେ ଆପଣମାନେ କ'ଣ ଲେଖିଦେବେ ନା ଆପଣଙ୍କ ନାଁ ଏଇଠି ଲେଖିଦେବେ, ହେଲା। ତାପରେ କ'ଣ ଲେଖିବେ? ଠିକଣା। ପୁଣି ଆମେ ଜାଣିବା ନା ନାହିଁ କେଉଁଠିକି ପଠେଇବା। ତାପରେ କ'ଣ ଲେଖିବେ? ପ୍ରେରକ। ପ୍ରେରକ ମାନେ ଯିଏ କ'ଣ ଏଇଠି ଦେଇଥିବେ ଆପଣ ନା। ପ୍ରେରକ ହେଉଛନ୍ତି ଆପଣ, ଗ୍ରାହକ ମାନେ ଯିଏ ପାଇବେ, ହେଲା। ପ୍ରେରକ ନାଁଟା ଲେଖିଲି, ତାପରେ କ'ଣ ସ୍ଥାନଟା ନାଁ ଲେଖିଲି, ତାପରେ ଜିଲ୍ଲା ନାଁ ଲେଖିଲି। ଆପଣ ସେମିତି ଯାହାକୁ ପଠେଇଥିବେ ତା'ର ପୁରା ନାଁ ଲେଖିବେ, ତାପରେ କ'ଣ ତାର ଯେଉଁ ସ୍ଥାନ ନାଁ, ଜିଲ୍ଲା ନାଁ ଲେଖିବେ, ଆଉ ଏଠି ପିନ୍ ଆପଣଙ୍କର ଦେବେ ଆଉ ହେଲା। ଇଏ ତ ଥିଲା ଆଜିର ଗୋଟେ କ'ଣ ଛୋଟିଆ ପତ୍ର ଲିଖନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।